ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ମାହୋଲ ସେତେ ସରଗରମ ହୋଇଉଠିଛି। ପ୍ରାର୍ଥୀମାନଙ୍କ ପ୍ରଚାର ମଧ୍ୟ ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ 28 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ଇତିକୃଷ୍ଣା ସ୍ୱାଇଁଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ବିଧାୟକ ସ୍ୱରୂପ କୁମାର ଦାସ। ଗୁରୁବାର ସନ୍ଧ୍ୟାରେ କିଆଗହିରୀ ଅଞ୍ଚଳରେ ପ୍ରାର୍ଥୀଙ୍କ ସପକ୍ଷରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଗୌରୀ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ବିଜେଡି କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠନ କରାଯାଇଥିବା ଏସ୍ଏଚ୍ଜି ମହିଳାଙ୍କ ଉନ୍ନତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପୂର୍ବତନ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଅଧ୍ୟକ୍ଷା ପ୍ରାର୍ଥିନୀ ସବିତା ସାହୁ, ବରଦା ପ୍ରସନ୍ନ ପଟ୍ଟନାୟକ, ସପନ ସ୍ୱାଇଁ, କାଉନସିଲର ପ୍ରାର୍ଥୀ ଇତିକୃଷ୍ଣା ସ୍ୱାଇଁ, ଆଶ୍ରିତା ତରେଇ, ମୋନାଲିସା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଏସ୍ଏଚ୍ଜି ଭଉଣୀମାନଙ୍କ ପାଇଁ କହିବି, ସମସ୍ତ କଥା କହିଗଲେଣି, ଖାଲି ଗୋଟେ ଦୁଇଟା କଥା ଛାଡ଼ି ଦେଇଛନ୍ତି। ମୁଁ ସେଇ ଗୋଟେ ଦୁଇଟା କଥା କହିକି ମୋର ବାଣୀକୁ ବିରାମ ଦେବି, କାରଣ ଆପଣମାନେ ଯିବେ, ଘରେ ପିଲା ଛୁଆ ଅପେକ୍ଷା କରିଥିବେ, ଆପଣମାନଙ୍କୁ ବେଶୀ ସମୟ ଆମେ ଅଟକେଇବାନି। ମୋ ବୟସରେ ଏଠି ଯଦି କେହି ମା କି ଭଉଣୀ ଏସ୍ଏଚ୍ଜି ଥିବେ, ମୋର ମନେ ପଡ଼େ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଆମ ବେଳାରେ ମୁଁ ଯେତେବେଳେ 20 ବର୍ଷ 25 ବର୍ଷ ତଳ କଥା କହୁଛି, ଯେତେବେଳେ ଯାଉଥିଲି ସ୍କୁଲ ସେତେବେଳେ ମାକୁ ଯଦି ଅଳି କରି ମାଗୁଥିଲି, ମା ଦେ ତ ଟଙ୍କେ ଦେ କି 50 ପଇସା ଦେ, କାରଣ ସେତେବେଳେ 50 ପଇସା ଟଙ୍କାରେ ଖେଳ ଛୁଟି ବେଳକୁ ବଢ଼ିଆ ଆଳୁ କଷା, ଘୁଗୁନି, ଚକୋଲେଟ୍ ଇତ୍ୟାଦି, ଆଇସ୍କ୍ରିମ୍ ଇତ୍ୟାଦି ହେଇଯାଉଥିଲା, ହଁ କି ନାହିଁ? ଆଉ ମା ସେତେବେଳେ ଆମକୁ ସବୁବେଳେ ବିରକ୍ତି ଭାବ ପ୍ରକାଶ କରି କହୁଥିଲା ଯେ କେତେ ତ ତୋ ବାପାକୁ କେତେ ମୁଁ ମାଗିବି, ତୋ ବାପାକୁ ମୁଁ କେତେ ମାଗିବି, ମତେ ତୁ ବ୍ୟତିବ୍ୟସ୍ତ କରନା, ମୁଁ ଦେଇପାରିବିନି, ତୋ ବାପାକୁ ମୁଁ ମାଗିପାରିବି ନାହିଁ। ଆଜି ଆମ ଛୁଆ ଯଦି ଆମକୁ 10 ଟଙ୍କା ମାଗୁଛି, ଆମେ ଖୁସିରେ 20 ଟଙ୍କା 50 ଟଙ୍କା ଦେଇ ଦଉଛେ, ହଁ କି ନାହିଁ? ୟାକୁ ସମ୍ଭବ କରିଛି କିଏ? ଜୋରେ କୁହନ୍ତୁ, ୟାକୁ କିଏ ଆମକୁ ସଶକ୍ତ କରିଛି? ଆମ କାନିରେ ଆମେ ଦି ପଇସା ବାନ୍ଧି ପାରୁଛୁ, ସେ ପାଇଁ ଆମକୁ ସଶକ୍ତ କରିଛି କିଏ?
ଆପଣମାନେ ଯୋଉ ଭୋଟ ଦଉଛନ୍ତି, କଣ ପାଇଁ ଭୋଟ ଦଉଛନ୍ତି? ଆପଣମାନଙ୍କ ପାଖେ ଯିଏ ଦିନ ରାତି ଛିଡ଼ା ହେବ, ଆପଣ ତା ପାଇଁ ଭୋଟ ଦଉଛନ୍ତି। ଆପଣଙ୍କ ପାଖରେ ମୌଳିକ ବ୍ୟବସ୍ଥା ଯିଏ ପହଞ୍ଚେଇବ, ତା ପାଇଁ ଆପଣ ଭୋଟ ଦଉଛନ୍ତି। ଆପଣ ସୁଖ ଦୁଃଖ ସାଥୀ ଯିଏ ହବ, ଆପଣ ତା ପାଇଁ ଭୋଟ ଦଉଛନ୍ତି। ଆପଣ ଯୋଉ ଭୋଟ ଦେବେ, 5 ବର୍ଷ ପାଇଁ ଦେବେ। ଆଗାମୀ 5 ବର୍ଷର ଏ ୱାର୍ଡର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ, ବାଲେଶ୍ୱର ମ୍ୟୁନିସିପାଲିଟିର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଆପଣମାନେ ଭୋଟ ଦେବେ। ଆପଣମାନଙ୍କ ଭୋଟରେ ବହୁତ ତାକତ ଅଛି, ବହୁତ ଶକ୍ତି ଅଛି ଏବଂ ସେଇଥିପାଇଁ ଦେଖନ୍ତୁ ବିଭିନ୍ନ ଦଳର ଏଠି ପୋଷ୍ଟର ବ୍ୟାନର ଲାଗିଛି, ସମସ୍ତେ ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ଆପଣଙ୍କୁ ସଚେତନ ହେବା ପାଇଁ ପଡ଼ିବ। ଆପଣ ପାଇଁ କାମ କିଏ କରିଛି? ବିଗତ ଦିନରେ ଯିଏ କାମ କରିଛି ସେଇ କେବଳ କାମ କରିବ, ଅନ୍ୟମାନେ କେବଳ ଆପଣଙ୍କୁ ଧୋକା ଦେବେ, କିଛି ଦେବେ ନାହିଁ। ଏ ମନରେ ବାନ୍ଧିକି ରଖନ୍ତୁ।
ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ମୋର ଦେଢ଼ ବର୍ଷ ଥିଲା, ମୁଁ ମାନୁଛି ଦେଢ଼ ବର୍ଷ ଭିତରେ ମୁଁ ବହୁତ ସଂଖ୍ୟାରେ କାମ କରିଛି ଏବଂ ମୋର ଏଇ ଯେଉଁ ଇଲେକ୍ସନ ଛିଡ଼ା ହେଉଛି, ଆପଣମାନଙ୍କୁ ଅନୁରୋଧ କରୁଛି ବିପୁଳ ସଂଖ୍ୟାରେ ଭୋଟ ଦେଇ ଶଙ୍ଖ ଚିହ୍ନରେ ମୋତେ ଜୟଯୁକ୍ତ କରନ୍ତୁ ଏବଂ ଆମର ସବିତା ସାହୁ ଯେ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ବି ଜିତାନ୍ତୁ। ଆପଣଙ୍କୁ ମୁଁ ଶପଥ ଦେଇ କହୁଛି, 5 ବର୍ଷ ଭିତରେ ମୁଁ ବହୁତ ମୂଲ୍ୟବାନ କାମ କରିବି ଏବଂ ଆପଣମାନଙ୍କ ପାଖରେ ସପ୍ତାହରେ କ'ଣ, ମୁଁ ପ୍ରତ୍ୟେକ ଦିନ ଆସି ପହଞ୍ଚିବି ଏବଂ ମୋ ହଜବେଣ୍ଡ ଯେ ସେ ପ୍ରତ୍ୟେକ ଦିନ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବେ, ଏତିକି ମୁଁ ସଂକଳ୍ପ କରୁଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ବହୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରନ୍ତୁ। ଆମର ଚେୟାରମ୍ୟାନ ପ୍ରାର୍ଥିନୀ ସବିତା ସାହୁ ଏବଂ ମୁଁ ଇତିକୃଷ୍ଣା ସ୍ୱାଇଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ସବିତା ସାହୁ, ଚେୟାରମ୍ୟାନ ପ୍ରାର୍ଥିନୀ। ମୁଁ ପୂର୍ବେ 4 ନମ୍ବର ୱାର୍ଡର କାଉନସିଲର ଥିଲି। ସମସ୍ତଙ୍କ ପାଖକୁ ଯାଉଥିଲି, ସମସ୍ତଙ୍କ ସୁଖ ସୁବିଧାରେ ଛିଡ଼ା ହେଇଛି, ମୁଁ ସମସ୍ତଙ୍କର ସେବା କରିଥିଲି। ତେଣୁକରି ସେଇ ସେବାର ସୁଯୋଗ କରିବାର ପାଇଥିଲି ବୋଲି ମୋତେ ମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ସେବାର ସୁଯୋଗ ଦେଇଛନ୍ତି, ମୋର ଆପଣମାନଙ୍କର ସେବାର ସୁଯୋଗ ଦେଇଛନ୍ତି, ତେଣୁ ମୁଁ ଧନ୍ୟବାଦ ମନେ କରୁଛି।
ଆଉ 24 ତାରିଖ ଇଲେକ୍ସନରେ ଯେଉଁ ଆସୁଛି, ଗୁରୁବାର ଇଲେକ୍ସନ ପଡ଼ୁଛି, ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଆମ ଦୁଇ ଜଣଙ୍କୁ, ମୋ ଭଉଣୀ ଇତି ଏବଂ ମୋତେ, ମୁଁ ସବିତା, ସମସ୍ତଙ୍କୁ ଜୟଯୁକ୍ତ କରନ୍ତୁ ଆପଣମାନେ।
ନମସ୍କାର, ମୁଁ ସୁଜାତା ଦାସ ମହାପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ 13 ନମ୍ବର ୱାର୍ଡ଼ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥିନୀ ହୋଇଛି। ମୋର ୱାର୍ଡ଼ର ଗୁରୁଜନ ମା ମାଉସୀମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ନମସ୍କାର ଜଣାଉଛି। ଗତ ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ସବୁ ଆମ 13 ନମ୍ବର ୱାର୍ଡ଼ରେ କାର୍ଯ୍ୟକାରୀ ହୋଇଛି। ଆଉ ଯେଉଁ ସବୁ ବିକାଶମୂଳକ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇନାହିଁ, ତାହା ମୁଁ ତ୍ୱରାନ୍ୱିତ କରିବି। ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ୱାର୍ଡ଼ବାସୀ ମୋତେ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଆସନ୍ତା 24 ତାରିଖରେ ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ। ନମସ୍କାର।